ତ ନଦୀକୁ ଓହ୍ଲେଇ କରି ଉପରକୁ ଚଢ଼ିବାଟା ଟିକେ ଆଉ ଟିକେ ଅଲଗା କଷ୍ଟ ଭାଇ। ଦେଖିପାରୁଥିବେ, ପୁରା ଟାଇଟ୍ ହେଇଯାଇଛୁ, ପୁରା ବୁଲାବୁଲି କରିକିନା ପୁରା ଏବେ ଘାଟି ଚଢୁଛୁ ଏଇଟା ଦେଖିପାରୁଥିବେ। ତ ଏପଟର ଭ୍ୟୁ କିଛି ଏମିତି ଦେଖାଯାଉଛି। ଦେଖିପାରୁଥିବେ ପାହାଡ଼ କେତେ ବଢିଆ ହେଇଛି ଭାଇ। ଦେଖିପାରୁଥିବେ ନଦୀ ତ ଭାଇ ପୁରା ଏକ ନମ୍ବର ଲାଗୁଛି, ପୁରା ବଡ଼ ନଦୀ। ଏଇଠି ଦେଖିପାରୁଥିବେ କେତେ ବଡ଼ ଇଏ କରିଛନ୍ତି, ପୁରା ଝେଣ୍ଡା ବି କେତେ ବଡ଼ଟା ମାରିଛନ୍ତି। ଦେଖିପାରୁଥିବେ ପଥର ଚାରିଆଡ଼େ ହିଁ ପଥର ହିଁ ପଥର ଭାଇ। ତ ଆମେ ଯିବା ଏପଟରୁ ଯାଇ ଦେଖିବା ଭାଇ, ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବା କେମିତି ଅଛି। ଏଣ୍ଟ୍ରି କରିବା ଭାଇ ଭିତରେ, ଏଣ୍ଟ୍ରି କଲା ପରେ ଦେଖିବା। ଠିକ ଅଛି, ଠିକ ଅଛି, ଯିବା ଭାଇ। ଏଠି ତ ପୁରା ଅଲଗା ଲେବୁଲ ଭାଇ। ତ 2 ଦିନ ପୂର୍ବରୁ ସମସ୍ତେ ଆସିଥିଲେ, ପଳେଇଲେ ବୋଧେ ଯାହା ଲାଗୁଛି।
ଏଇଠି ଲିଙ୍ଗ ଦେଖାଯିବ ଗୁରୁ।
ଭାଇ ଦେଖିପାରୁଥିବେ ଏଇଠିର ଦେଖ କେମିତି ଜାଗା ଭାଇ। ଫାଇନାଲ ଆମେ ପଳେଇ ଆସିଲୁ ଭାଇ, ଯୋଉଟାକି ଆମର ଶ୍ରୀ ମିନାଝୋଲା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବ ଗାଇସ୍। ଦେଖିପାରୁଥିବେ ଆମେ ଚାରି ଜଣ ପୁରା ଖୁସିରେ ଆଜି ବାହାରି ଯାଇଛୁ, ଯୋଉଟାକି ଆମ ରାୟଗଡ଼ାରେ ଥିବା ମିନାଝୋଲା ଭାଇ। ବହୁତ ଦୂର ଭାଇ, ରାୟଗଡ଼ାରୁ ପାଖାପାଖି 110 କିଲୋମିଟର ହବ। ତ ସେଠିକୁ ଯାଇ ଦେଖିବା ଭାଇ କେମିତି ଅଛି କ'ଣ ଅଛି, ପୁରା ବ୍ଲଗରେ ପୁରା ଏକ୍ସପ୍ଲୋର କରିବା। ସ୍କିପ୍ କରନ୍ତୁ ନାହିଁ ବ୍ଲଗକୁ, ସ୍କିପ୍ କଲେ ତ କିଛି ନା କିଛି ମିସ୍ ହେବ ଭାଇ। ଦେଖିପାରୁଥିବେ ଆମ ଦୁଇଟା ଗାଡ଼ି ବି କେତେ ବଢ଼ିଆ ରେଡ଼ି ଯାଇଛି, ଦେଖିପାରୁଥିବେ। ତ ଆମେ ଦୁଇଟା ଗାଡ଼ିରେ ପୁରା ଚାରି ଜଣ ପୁରା ଖୁସି ଖୁସିରେ ବାହାରି ଯାଇଛୁ। ତ ଯିବା ନା?
ଚାଲ।
ତ ଭାଇ ପୁରା ଏନର୍ଜିରେ ବାହାରି ଯାଇଛୁ ଭାଇ, ଆଜି ଯିବା ତ ଯାଇକିନା ଦେଖେଇବା କେମିତି ଅଛି କ'ଣ ଅଛି, ସବୁ କିଛି ପୁରା ବ୍ଲଗରେ ଦେଖେଇବା ଭାଇ। ତ ଚାଲନ୍ତୁ ଯିବା। ତ ଭାଇ ଦେଖିପାରୁଥିବେ ଆମେ କିଛି କିଲୋମିଟର ପଳେଇ ଆଲୁ ରାୟଗଡ଼ାରୁ, ଜେକେ ଆସିଲୁ, ଜେକେରୁ ଆମେ ତ ଭାଇ ସିଧା ଏଇଟା କୈଳାସପୁର ଘାଟି ପାଖାପାଖି ପଳେଇ ଆଇଲୁ ଭାଇ। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଭାଇ, ନେଚର ଦେଖ ପୁରା ଏକ ନମ୍ବର ଲାଗୁଛି। ଆମେ ଚାରି ଜଣ ପୁରା ଖୁସି ଖୁସିରେ ଆଜି ବାହାରି ଯାଇଛୁ ଭାଇ। ତ ଭାଇ ମିନାଝୋଲାରେ ଥିବା ଶିବ ମନ୍ଦିରଟା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଅଛି ଭାଇ, ବହୁତ ବଢ଼ିଆ ଜାଗାରେ ଅଛି। ମୁଁ ତ ଦେଖିନି ଭାଇ, ଖାଲି ଭିଡ଼ିଓ ମାଧ୍ୟମରେ ଦେଖିଛି। ତ ଆଜି ପୁରା ରିଏଲ୍ ଲାଇଫ୍ରେ ଦେଖେଇବ ଭାଇ କେମିତି ଅଛି କ'ଣ ଅଛି, ପୁରା ବ୍ଲଗଟା ବନାଇବା ଭାଇ, ବଢ଼ିଆ କରି ଆପଣମାନଙ୍କୁ ଦେଖେଇବୁ। ତ ମନ୍ଦିର ଦର୍ଶନ ବି ହେଇଯିବ ଆଉ ଆପଣମାନଙ୍କୁ ବି ପୁରା ଦର୍ଶନ କରେଇଦେବୁ ଭାଇ। ବହୁତ ଖୁସିରେ ବାହାରି ଯାଇଛୁ ଆଜି, ତ ବହୁତ ମଜା ମସ୍ତିରେ ଯାଇ ହେଉଛି ଭାଇ, ବହୁତ ଇଏ ବି ଲାଗୁଛି। ତ ଦେଖିପାରୁଥିବେ ଭାଇ ଆମର କୈଳାସପୁର ଘାଟି ପାଖାପାଖି ପଳେଇ ଆଇଲୁ। ଦେଖିପାରୁଥିବେ ଏପଟର ଭ୍ୟୁ କିଛି ଅଲଗା ଭାଇ, ବହୁତ ବଢ଼ିଆ ଅଛି ଭାଇ। ନେଚର ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି। ତ ଆଙ୍କେ ସୁରଜ ଆଙ୍କେ ବି ପୁରା ରେଡ଼ି ହେଇଗଲେ, ବାହାରି ଯାଇଛନ୍ତି। ଦେଖିପାରୁଥିବେ ତାଙ୍କେ NS 200 ବାହାରିଛନ୍ତି, ଆଉ ଆମେ ତ ଆମର R15ରେ ହିଁ ବାହାରିଛୁ ଭାଇ। ବହୁତ ଖୁସି ଖୁସିରେ ଯାଇ ହେଉଛି ଭାଇ ଆଜି ଚାରି ଜଣ ପୁରା ମଜା ମସ୍ତି ଭାଇ। ଏଇଠିରୁ ଆରମ୍ଭ ହେଇଯିବ କୈଳାସପୁର ଘାଟିଟା। ଦେଖିପାରୁଥିବେ ଭାଇ କେତେ ବଡ଼ ବଡ଼ ଟର୍ଣ୍ଣିଂ ଭାଇ। ଏଇଠି ଟିକେ ଜାଗ୍ରତରେ ଯିବାର ଅଛି, କାହିଁକି ନା କିଛି ନା କିଛି ହେଇପାରେ, ଉପରୁ ବି ଗାଡ଼ି ଆସୁଥିବ, ତ ଆମେ ଟିକେ ହର୍ନ ବଜେଇ ବଜେଇ ଯିବାକୁ ପଡ଼ିବ ଭାଇ। ଏ ଘାଟି ବହୁତ ଟର୍ଣ୍ଣିଂ ଭାଇ, ଦେଖିପାରୁଥିବେ ଗାଡ଼ି ମାନେ ଯିବା ଆସିବା ହେଉଛି, ତ ଆମେ ବି ଟିକେ କେୟାରଫୁଲରେ ଯିବାର ଅଛି ଭାଇ, କାହିଁକି ମାନେ ଏତେ ଦୂର ଯିବାଟା ରାୟଗଡ଼ାରୁ ପାଖାପାଖି 100 ନା 110 କିଲୋମିଟର ହେବ ଭାଇ। ଏକ୍ଜାକ୍ଟ ତ ଜାଣିନି କେତେ ଅଛି, କିନ୍ତୁ ଗଲା ପରେ ହିଁ କ୍ଲିୟର ଜାଣିହେବ। ଗାଡ଼ିକୁ ବି ପୁରା ଟ୍ରିପ୍ ମାରିକିନା ଦେଇଦେଇଛୁ ଭାଇ। ତ ଦେଖିବା କେତେ କିଲୋମିଟର କଭର କରି ହେଉଛି, ତ ଆଜି ଯାଇକିନା ଦେଖିଲା ପରେ ହିଁ ଜଣାପଡ଼ିବ। ତ ବହୁତ ଖୁସି ଲାଗୁଛି ଭାଇ। ଶିବରାତ୍ର ଚାଲିଛି, ଲୋକ ବି ଭିଡ଼ ଥିବେ, କେମିତି କ୍ରାଉଡ଼ ଥିବ ସେଠିର ତ ଜଣା ନାହିଁ, କିନ୍ତୁ ଗଲା ପରେ ହିଁ ଜାଣି ହେବ ଭାଇ। ଦେଖିବା, ଦେଖିଲା ପରେ ହିଁ କହିହେବ ଭାଇ। ଏଇଟା ତ ଆଉ ପୁରା ପାୱାରଫୁଲ୍ ଟର୍ଣ୍ଣିଂ ଭାଇ, ଦେଖିପାରୁଥିବେ କେତେ ବଡ଼ ବଡ଼ ଟର୍ଣ୍ଣିଂ ମାନେ। ତ ଆମେ ପାହାଡ଼ ହିଁ ଚଢ଼ିବାକୁ ପଡ଼ୁଛି ଭାଇ, ବହୁତ ବଡ଼ ଘାଟି ଭାଇ। ଏଇଟା ହେଉଛି ଆମର କୈଳାସପୁର ଘାଟିଟା ଭାଇ। ପୁଣି ଥରେ ଆସିଗଲା ଟର୍ଣ୍ଣିଂଟା, ଦେଖିପାରୁଥିବେ। ତ ପୁରା କେୟାରଫୁଲରେ ଯିବାର ଅଛି ଭାଇ। ଏଇଠି ତ ଅଧା ବାଟକୁ ବି ହେଇନୁ, ଆଉ ବହୁତ ଡିଷ୍ଟାନ୍ସ କଭର କରିବାର ଅଛି। ତ ଗାଡ଼ିକୁ ଟିକେ ଝିକି ଝିକି ନେବାର ଅଛି ଭାଇ, ନହେଲେ ତ ପହଞ୍ଚି ହେବ ନା, ବହୁତ ଲେଟ୍ ହେବ। ଯାଇକିନା ପୁଣି ରିଟର୍ନ ଆସିବାର ଅଛି ଭାଇ। ଭାଇ ଏଇଟା ଦେଖିପାରୁଥିବେ ଭାଇ, ଖତରନାକ ଟର୍ଣ୍ଣିଂ ଭାଇ ଏଇଠି ତ ଭାଇ। ଭାଇମାନେ ବି ଏପଟ ଯାଉଛନ୍ତି, ଟିକେ କେୟାରଫୁଲରେ ଯିବା ଆସିବା କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ରାଇଡ୍ ସେଭ୍ କରନ୍ତୁ। ଏତେ ଦୂରକୁ ଯିବାଟା ବୋଲେ ଟିକେ କେୟାରଫୁଲରେ ହିଁ ଯିବାକୁ ପଡ଼ିବ। ତ ଗାଡ଼ିରେ ବି ଟିକେ ପ୍ରୋବ୍ଲେମ୍ ଅଛି ଭାଇ, ଚେନ୍ ସ୍ପ୍ରକେଟ୍ ପୁରା କଡ଼ କଡ଼ ସାଉଣ୍ଡ ହେଉଛି, ଆଉ ଟାୟାର ବି ପୁରା ଆମର ପୁରା ଜିରି ଯାଇଛି, ଟିକେ ଦେଖିକିନା ଯିବାର ଅଛି ଭାଇ। ପୁଣି ଥରେ ଆସିଗଲା ଭାଇ ଟର୍ଣ୍ଣିଂଟା, ଦେଖିପାରୁଥିବେ। ଏଇଟା ତ ସଡନଲି ଟର୍ଣ୍ଣିଂ ଭାଇ, ଖତରନାକ ଭାଇ ଟର୍ଣ୍ଣିଂଟା। ଗାଡ଼ି କଣ୍ଡିସନ୍ ଠିକ୍ ଅଛି ତାଙ୍କର, ସେଇଟା ପାଇଁ ପୁରା ବଢ଼ିଆରେ ଯାଉଛନ୍ତି। ଆମର ଟିକେ ଅସୁବିଧା ଅଛି ଭାଇ ଗାଡ଼ିର। ପୁଣି ଥରେ ଟର୍ଣ୍ଣିଂ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭାଇ ଟର୍ଣ୍ଣିଂ ଲାଗି ଲାଗିକିନା ଅଛି, ଦେଖିପାରୁଥିବେ ଏଠି ତ। ବହୁତ ଖୁସି ଖୁସିରେ ଯାଉଛି ଭାଇ। ଲର୍ଡ଼ ଶିବ ଭଗବାନଙ୍କ ଦର୍ଶନ ବି ହେଇଯାଉ, ଆଶା କରୁଛି ହେଇଯିବ। ତ ଗଲା ପରେ ହିଁ ଜଣାପଡ଼ିବ। ବହୁତ ଡିଷ୍ଟାନ୍ସ କଭର କରିବାର ଅଛି, ତ ସେଇ ହିସାବରେ ଆମେ ବି ପୁରା ଟିକେ ଗତି ସୀମା ବି ଟିକେ ବଢ଼େଇବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ପୁରା ହର୍ନ ବଜେଇ ବଜେଇ ଯିବାକୁ ପଡ଼ୁଛି, ଟର୍ଣ୍ଣିଂ ସଡନଲି ସଡନଲି ଅଛି, ତ ସେଇଟା ପାଇଁ। ରାସ୍ତା ଭଲ ଅଛି, ବଟ୍ ବହୁତ ଟର୍ଣ୍ଣିଂ ଅଛି ଭାଇ ଏପଟେ ତ। 50% ଟର୍ଣ୍ଣିଂ ସରିଲା, ପୁଣି ଆଗକୁ ଅଛି। ତ ଆଉ ଘାଟିଟା ସରି ଆସିବ ଆଉ ଟିକେ ଗଲେ ଭାଇ। ତ ଟର୍ଣ୍ଣିଂ ବି ଉପରକୁ ବି ଆଉ କେତେଟା ଅଛି। ତ ଭାଇ ଲେଫ୍ଟ ସାଇଡ଼୍ରେ କିଛି ଲୋକ ପନିପରିବା ବିକୁଛନ୍ତି।
ପୁରା ଜଙ୍ଗଲ ଉପରେ ଭାଇ ଏଇଟା ଦେଖିପାରୁଥିବେ, ପୁରା ପାହାଡ଼ ହିଁ ପାହାଡ଼ ଭାଇ। ପାହାଡ଼ ଉପର ପଟରୁ ଆମେ ଯାଇ ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଭାଇ ଭ୍ୟୁ ଦେଖ, ପୁରା ଗଛ ଡାଳ ଭର୍ତ୍ତି, ପୁରା ସୁନସାନ ଏରିଆ। ବଟ୍ ଏପଟ ପୁରା ନେଚର ରିଅଲ ଲାଇଫ୍ ଲାଗିବ ଭାଇ। ଏପଟ ସୁନସାନ ଏରିଆ କିନ୍ତୁ ବଢ଼ିଆ ଲାଗିବ ଭାଇ, କାହିଁକି ମାନେ ପୁରା ନେଚର ଭରପୁର ଅଛି ଏପଟ। ଦେଖିପାରୁଥିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଖାଲି ଟର୍ଣ୍ଣିଂ ହିଁ ଟର୍ଣ୍ଣିଂ ଭାଇ। କୈଳାସପୁରୀ ଘାଟି ରୋଡ଼ଟା ବହୁତ ରିସ୍କି ଜାଗାଟା ଭାଇ। ତ ଯେଉଁ ଭାଇମାନେ ବି ଆସୁଛନ୍ତି ଟିକେ କେୟାରଫୁଲରେ ଆସନ୍ତୁ। ଦେଖନ୍ତୁ ତ ଟର୍ଣ୍ଣିଂରେ ଟିକେ ଗାଡ଼ି ଗତିସୀମା ଟିକେ କମେଇ ଦେଇକରି ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ପତ୍ର କେତେ ବଢ଼ିଆରେ ଉଡ଼ୁଛି ଭାଇ, ଦେଖିପାରୁଥିବେ। ଖରା ଟାଇମ୍ ପଳେଇ ଆସୁଛି ନା, ସେଇଟା ପାଇଁ ପୁରା ପତ୍ର ବି ଝଡ଼ିବା ଆରମ୍ଭ ହେଇଗଲାଣି ଭାଇ। ଏଇଟା ତ ଖତରନାକ ଭାଇ, ସଡନଲି ଟର୍ଣ୍ଣିଂ ଅଛି। ଦେଖିପାରୁଥିବେ ଏଇଠି ତ ପୁରା ବଡ଼ ବଡ଼ ଟ୍ରକ୍ ବି ଯାଉଛି ଭାଇ। ପୁଣି ଥରେ ରାଇଟ୍ ଟର୍ନ ଆସିଲା। ଏଇଟା ତ ଦେଖିପାରୁଥିବେ ପୁରା ପାହାଡ଼ ହିଁ ପାହାଡ଼ ଭାଇ। ଏଇଟା ତ ଯାହା ଲାଗୁଛି ଟର୍ଣ୍ଣିଂ ପଏଣ୍ଟଟା ସରିଲା ବୋଧେ। ତ ଆଉ ଗୋଟେ ଅଛି ଭାଇ। ତ ଆଉ ଗୋଟେ ଏଇଟା ସରିଲା ପରେ ପୁରା ଟର୍ଣ୍ଣିଂଟା ସରିବ, ପୁରା ଭଲ ରାସ୍ତା ଆସିବ। ଏ ରୋଡ଼ରେ ଆସିନଥିଲି, ବହୁତ ଦିନ ପରେ ହିଁ ଆସୁଛି ଏପଟ। ଏପଟ ଦେଖ ଭାଇ, ଭ୍ୟୁ ଦେଖ, ପତ୍ର ଯେଉଁ ପ୍ରକାର ଉଡ଼ୁଛି ନା, ବହୁତ ମଜା ଲାଗୁଛି। ପୁରା ତଳ ଆଡ଼େ ଦେଖିପାରୁଥିବେ କେତେ ବଡ଼ ହାଇଟ୍ରେ ଅଛୁ। ଉପରକୁ ଆଇବାର ଟିକେ ଥଣ୍ଡା ଥଣ୍ଡା ଲାଗିଲା ଭାଇ। ତଳ ଆଡ଼ର ଭ୍ୟୁ ଦେଖ ଭାଇ, ପୁରା ଖତରନାକ ଭାଇ। ପୁରା ପାହାଡ଼ ଉପରେ ଏବେ ଅଛୁ ବର୍ତ୍ତମାନ। ତ ଫାଇନାଲି ଭାଇ ଆମେ କୈଳାସଗିରି ଘାଟି ରାସ୍ତାଟା ଏଣ୍ଡିଂ କଲୁ, ମାନେ ଘାଟି ରାସ୍ତା ଡେଇଁ ପଡ଼ିଲୁ। ଆଉ ଏବେ ନାଇନ୍ ଘାଟି ଆଗକୁ ଦେଖିବା, ଆଗର ଭ୍ୟୁ କ'ଣ କ'ଣ ଅଛି ପୁରା କିଛି ଦେଖେଇବା, ବ୍ଲଗ୍ରେ ବନି ରୁହନ୍ତୁ ଭାଇ। ଏଇଠି ତ ରୋଡ଼ ଯେଉଁ ପ୍ରକାର ଅଛି ଭାଇ, ପୁରା ଖତରନାକ ଭାଇ। ଗାଡ଼ି ଯେତେ ମୁଡ଼ିଲେ ବି ସରୁନି ବୋଲା ପୁରା ଲାଗୁଛି, ଏତେ ବଢ଼ିଆ ଅଛି ରାସ୍ତା ଦେଖିପାରୁଥିବେ। ତ ଗାଇସ୍ କିଛି ଲମ୍ବା ସଫର ପରେ ଆମେ ପହଞ୍ଚିଗଲୁ ମୁକୁନ୍ଦପୁର। ଦେଖିପାରୁଥିବେ କେତେ ବଢ଼ିଆ ଜାଗାରେ ଅଛି ଭାଇ, କେତେ ବଢ଼ିଆ ହେଇଛି। ଲୋକମାନେ ଯିବା ଆସିବା କରୁଛନ୍ତି, ଆମ୍ବ ଗଛରେ ଆମ୍ବ ବଉଳ ହେଇଛି, କେତେ ବଢ଼ିଆ ଲାଗୁଛି। ତ ମେନ୍ ରୋଡ଼ରେ ହିଁ ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ଟର୍ଣ୍ଣିଂ ଅଛି, ତ ଏଇଠି ଟିକେ କେୟାରଫୁଲରେ ଯିବାର ଅଛି, ଗାଡ଼ି ମାନେ ବି ଯିବା ଆସିବା ହେଉଥିବ। ତ ଫାଇନାଲି ଭାଇ ଆମେ କ୍ରସ୍ କରି ସାରିଲୁ ମୁକୁନ୍ଦପୁର ଗାଁଟା। ଦେଖିପାରୁଥିବେ ଗାଁ ଗୋଟେ ଛୋଟ ଟାଉନ୍ ବି ଭାଇ, ଏଇଟା ବଢ଼ିଆ ଜାଗାରେ ଅଛି। ତ ଭାଇ ଦେଖିପାରୁଥିବେ ଆମେ କୈଳାସପୁର ଡେଇଁ କରି ଆମେ କିଛି କିଲୋମିଟର ଗତି କଲା ପରେ ଭାଇ ଆମେ ଘାଟି ଓହ୍ଲଉଛୁ। ଦେଖିପାରୁଥିବେ ଏପଟ ପୁରା ସାଇଲେଣ୍ଟ ଭାଇ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଭାଇ, ପୁରା ନେଚର ହିଁ ନେଚର ଭାଇ, ବହୁତ ବଢ଼ିଆ ଲାଗୁଛି ଏପଟ। ଦେଖିପାରୁଥିବେ ରାସ୍ତା ବି ପୁରା ଏକ ନମ୍ବର ଅଛି। ଆମେ ଯାଉଛୁ ଚାରି ସାଙ୍ଗ ଭାଇ, ଦି ଦି ଜଣ ହେଇକରି ଗୋଟେ ଲାଖି ବାଇକ୍ରେ। ତ ବହୁତ ବଢ଼ିଆ ଲାଗୁଛି ଭାଇ। ସ୍ପିଡ଼ ବ୍ରେକର ମାନେ ବହୁତ ଅଛି ଭାଇ, ଟିକେ ଦେଖିକିନା ଆସିବାର ଅଛି। ଯେଉଁ ଭାଇମାନେ ବି ଆସୁଛନ୍ତି ଟିକେ ଦେଖିକିନା ଆସନ୍ତୁ। ତ ବହୁତ ଦିନ ପରେ ଆସୁଛି ଭାଇ, ରୋଡ଼ ବି ମୁଁ ଭୁଲି ଯାଇଛି କେମିତି ଅଛି କ'ଣ କି। ତ ମୁଁ ବି ଟିକେ ଦେଖିକିନା ଯିବାର ଅଛି, ଟିକେ ସ୍ଲୋରେ ବି ଯିବାର ଅଛି ଭାଇ, କାହିଁ ବହୁତ ଡିଷ୍ଟାନ୍ସ କଭର କରିବା ଅଛି, ତ ସେଇ ହିସାବରେ ଆମେ ଟିକେ ସ୍ଲୋରେ ଯିବାର ଅଛି ଭାଇ। ଏପଟେ ନିଆଁ ଲଗେଇ ଦେଲେଣି ଭାଇ ଜଙ୍ଗଲରେ, ଦେଖିପାରୁଥିବେ। ଏମିତି କରନ୍ତୁ ନା ଭାଇ, ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ। ଯେଉଁ ଭାଇମାନେ ବି ଯଦି ନିଆଁ ଲଗାଉଛନ୍ତି, ପୁରା ଜଙ୍ଗଲରେ ନିଆଁ ଲଗାଇଲେ ଆଗକୁ ବହୁତ ଅସୁବିଧା ହେଇଯିବ ଭାଇ। ଏମିତି କରନ୍ତୁ ନାହିଁ। ସୁରକ୍ଷା ଦେବା କଥା ଆମେ ଜଙ୍ଗଲକୁ, କିନ୍ତୁ ଏମିତି କରିବାଟା ଭଲ ନାହିଁ ଭାଇ, ଉଚିତ ନୁହେଁ। ତ ଭାଇ ଫାଇନାଲି ଆମେ ଘାଟି ଓହ୍ଲେଇବାଟା ସରିଲା ଭାଇ। ଏବେ ଆମକୁ ଟିକେ ଠିକ୍ ରାସ୍ତା ମିଳିବ ବୋଧେ ଭାଇ। ଏପଟ ମାତ୍ର ପୁରା ସାଇଲେଣ୍ଟ ଭାଇ, ପୁରା ଗାଡ଼ି ଘୋଡ଼ା ଚଳାଚଳ ବହୁତ କମ୍ ଟିକେ, ସେଇଟା ପାଇଁ ଟ୍ରାଫିକ୍ ବି କିଛି ନାହିଁ, ପୁରା ସାଇଲେଣ୍ଟ ହିଁ ସାଇଲେଣ୍ଟ ଭାଇ, ବହୁତ ମଜା ବି ଲାଗୁଛି ଭାଇ। ତ ଭାଇ ଫାଇନାଲି ଆମେ ଆସୁ ଆସୁ ପହଞ୍ଚିଗଲୁ ଏଇଠି ଭାଇ, ବାଙ୍କିଲି ଛକ ଏଇଟା। ତ ଆଉ ବହୁତ କିଛି ଡିଷ୍ଟାନ୍ସ କଭର କରିବାର ଅଛି ଭାଇ ଏଠୁ। ତ ଏଇଠି କିଛି ଏମିତି ଭାଇ ଛୋଟ ମୋଟ ହାଟ ପରେ ହେଇଛି ଭାଇ ଗାଁରେ, ଦେଖିପାରୁଥିବେ ଭାଇ। ଏଇଠି ତ ସ୍ପିଡ଼ ବ୍ରେକର ଖତରନାକ ଅଛି ଭାଇ। ତ ଏ ପାଖରେ ବି ଗୋଟେ ମିନାଝୋଲା ଅଛି ଭାଇ। ଆମେ ଏଠୁ ମିନାଝୋଲା ଦେଖିବା ନାହିଁ, ଆମେ ଆଗକୁ ଯାଇକରି ଆଗରୁ ମିନାଝୋଲା ଦେଖିବା। ଚନ୍ଦ୍ରପୁର ବ୍ଲକର ମିନାଝୋଲା ଆମେ ଦେଖିବା ପାଇଁ ତ ଯାଉଛୁ। ତ ଭାଇ ଏଠିରୁ ଆଉ ପାଖାପାଖି 75 ନା 78 କିଲୋମିଟର ହେବ ଭାଇ। ତ ଏପଟ ଖାଲି ଭାଲିଆ ଚାଷ ଭାଇ, ଯେଉଁଟାକି କାଜୁ ଚାଷ କହନ୍ତି, କାଜୁ ଚାଷ ବେଶୀ ହେଇଛି ଭାଇ। ଦେଖିପାରୁଥିବେ ପୁରା ସ୍ମେଲ୍ ଖାଲି ଭାଲିଆ ଭାଲିଆ ସ୍ମେଲ୍ ହେଉଛି ଭାଇ ଏପଟ। ତ ପୁରା ପାହାଡ଼ରେ ପୁରା ଲଗେଇଛନ୍ତି ସେଇଟା ଆଉ। ତ ଭାଇ ଦେଖିପାରୁଥିବେ ଏଇଟା ହେଉଛି ରାମନାଗୁଡ଼ା, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ତ କିଛି କିଲୋମିଟର କଭର କରି ଆଇଲା ପରେ ରାମନାଗୁଡ଼ା ପହଞ୍ଚିଗଲୁ। ଆଉ ରାମନାଗୁଡ଼ାରୁ ବି ଏବେ ଏକ୍ଜିଟ୍ କରିବା ପାଇଁ ବି ହେଇଗଲୁଣି ଭାଇ, ଦେଖିପାରୁଥିବେ। ତ ଆଗକୁ ଆହୁରି ଯିବାର ଅଛି ଭାଇ, ବହୁତ ଡିଷ୍ଟାନ୍ସ କଭର କରିବାର ଅଛି, ଆଗକୁ ଯିବାର ଅଛି ବୋଲେ। ତ ଆମେ ଟିକେ ଆଉ ଟିକେ ଗତିସୀମା ଟିକେ ଗାଡ଼ିକୁ ବଢ଼େଇବାର ଅଛି, ଆହୁରି ଯିବାର ଅଛି। ତ ଭାଇ ରାମନାଗୁଡ଼ା ଡେଇଁଲା ପରେ ଆମକୁ ଟିକେ ଆଗକୁ ଗଲା ପରେ ଆମକୁ ଗୋଟେ ବଢ଼ିଆ ରାସ୍ତା ଦେଖାଯିବ, ଯେଉଁଟା ଲେଫ୍ଟ ଗୋଟେ ଥିବ ଆଉ ଗୋଟେ ସିଧା ଷ୍ଟ୍ରେଟ୍ ରୋଡ଼ ଥିବ। ଆମେ ଲେଫ୍ଟ ରୋଡ଼ ନେବାକୁ ପଡ଼ିବ ଭାଇ, ଆମେ ଲେଫ୍ଟ ରୋଡ଼ରେ ଯାଉଛୁ। ଦେଖିପାରୁଥିବେ ବାମ ପଟ ରାସ୍ତାରେ ହିଁ ଯାଇ ହେଉଛି ଭାଇ। ଏପଟେ ବି ପୁରା ସୁନସାନ ଅଛି, ବଢ଼ିଆ ଅଛି ରୋଡ଼ଟା।
A few moments later.
ତ ଭାଇ ଏଇଟା ହେଉଛି ଗୁଡାର ଯିବା ରାସ୍ତା, ଦେଖିପାରୁଥିବେ। ଆମେ ମିନାଝୋଲା ଯିବାର ଅଛି ବୋଲେ ଏ ରୋଡ଼ରେ ହିଁ ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ଏ ରୋଡ଼ଟା ଆମେ ଆଗକୁ ପଳେଇ ଯାଉଥିଲୁ ଭୁଲରେ, କିନ୍ତୁ ଆଉ ପଚାରିବାରୁ ଭାଇ ଏ ରୋଡ଼ଟା ଜଣାପଡ଼ିଲା।
ତ ଏପଟର ଭ୍ୟୁ ଦେଖିପାରୁଥିବେ, ପୁରା ଦି ସାଇଡ୍ ଖାଲି ଗଛ ହିଁ ଗଛ, ଯୋଉଟାକି ଭାଲିଆ ଗଛ ଲଗାଇଛନ୍ତି। ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ଭାଇ, ଗଛ ଅଛି, ତେଣୁ ଆମକୁ ଅମ୍ଳଜାନ ପୁରା ବଢ଼ିଆରେ ମିଳୁଛି। ତ ସେ ପ୍ରକାର ଜାଗାରେ ଆମେ ଯାଉଛୁ ଭାଇ। ଦେଖିପାରୁଥିବେ, ଦି ପାର୍ଶ୍ୱରେ ଗଛ ଅଛି, ଗଛ ମଝିରୁ ଆମେ ଗଲା ପରେ ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ। ଡ୍ରାଇଭିଂ ସ୍କିଲ୍ ବି ଟିକେ ଭଲ ଥିଲେ ଭଲ ଲାଗିବ, ସେ ପ୍ରକାର ଏରିଆକୁ ଯାଇ ହେଉଛି ଭାଇ। ଦେଖିପାରୁଥିବେ, ପୁରା ପୁଣି ଟର୍ଣ୍ଣିଂ ଆସିଲା, ଟର୍ଣ୍ଣିଂ ଡେଇଁ ଡେଇଁ ଯିବାକୁ ପଡ଼ୁଛି। ତ ଆମର ଡେଷ୍ଟିନେସନ୍ ଆହୁରି ଅଛି ତ ଭାଇ, ବହୁତ କିଲୋମିଟର ଅଛି। ତ ଆମେ ଟିକେ ଗତିସୀମା ବି ଟିକେ ବଢ଼େଇ ବଢ଼େଇକିନା ଯିବାକୁ ପଡ଼ିବ। ରାସ୍ତା ତ ପୁରା ଏକ ନମ୍ବର ଅଛି ଭାଇ, ସତରେ ଗାଡ଼ି ଚଲେଇବା ପାଇଁ ବଢ଼ିଆ ଲାଗୁଛି, ବହୁତ ମଜା ବି ଲାଗୁଛି, ରାସ୍ତା ଭଲ ଅଛି ତେଣୁ। ତ ଭାଇ, ଏପଟର ନେଚର ଯେଉଁ ପ୍ରକାର ଅଛି ନା ଭାଇ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି ଆସୁଛନ୍ତି ବୋଲେ ଏବେ ରାସ୍ତାରେ ଯିବେ ତ ବହୁତ ମଜା ହିଁ ଫିଲ୍ କରିବେ ଭାଇ ନିଶ୍ଚୟ। କାହିଁକି ମାନେ ଆମେ ଯେଉଁ ମନ୍ଦିର ଯାଉଛୁ ନା, ମିନାଝୋଲା ମନ୍ଦିରକୁ ଯିବା ପୂର୍ବରୁ ଏ ପ୍ରକାର ନେଚର ଆମ ଦେହରେ ବାଜି କରି ଯିବାଟା ବହୁତ ପ୍ରକାର ଖୁସି ଲାଗିବ ଭାଇ, ବହୁତ ମଜା ବି ଲାଗିବ, ବହୁତ ଆନନ୍ଦମୟରେ ଯାଇ ହେଉଛି ଭାଇ। ଆମେ ରାସ୍ତା ତ ପୁରା ବଢ଼ିଆ ଅଛି ଭାଇ, ବହୁତ ଖୁସିରେ ଯାଇ ହେଉଛି। ରାସ୍ତା ଭଲ ଥିଲେ ତ ଭାଇ ଯୁଆଡ଼େ ଯିବା ପାଇଁ ବି ଭଲ ଲାଗିବ। ଦେଖିପାରୁଥିବେ, ଟ୍ରାନ୍ସପୋର୍ଟ ପାଇଁ ତ ଏମିତି ରାସ୍ତା ଭଲ ଥିଲେ ହିଁ ଯିବା ଆସିବା ପାଇଁ ବହୁତ ସୁବିଧା ହେବ। ପୁରା ଡାଉନ୍ ଏରିଆକୁ ପଳେଇ ଆଇଲୁ ଏବେ ଫାଇନାଲି ଆମେ। ତ ଗାଁ ତ କେଉଁ କେଉଁ ଗାଁ ଆଗକୁ ଅଛି, ଏଇଟା ତ ଏତେ ଜଣା ନାହିଁ ଭାଇ। ଏଇ ବ୍ରିଜ୍ ଗୁଡ଼ା କେତେ ବଢ଼ିଆ ବନେଇଛନ୍ତି। ସଡନଲି ଟର୍ଣ୍ଣିଂ ଭାଇ, ଏଇଠି ତ ଯଦି ଠିକ୍ରେ ନ କାଟିବା ସିଧା ଆଗକୁ ପଳେଇ ଯିବ ଭାଇ। ଏଇଠି ଦେଖିପାରୁଥିବେ ଲୁହା ବ୍ରିଜ୍ ଭାଇ, ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ବ୍ରିଜ୍ ଭାଇ ଗୋଟେ ବନେଇଛନ୍ତି। ବହୁତ ଦିନକୁ ଏମିତି ବ୍ରିଜ୍ ଦେଖିବାକୁ ମିଳିଲା ଭାଇ। ମିନାଝୋଲା ଯିବା ପୂର୍ବରୁ ଏ ପ୍ରକାର ବ୍ରିଜ୍ ବି କ୍ରସ୍ କରି ଯାଇ ହେବ ଭାଇ, ଦେଖିପାରୁଥିବେ। ତ ଭାଇ, ବୋର୍ଡ଼ ତ ଏଠି ମରା ହେଇଛି ବାଇନାଗୁଡ଼ା ପୁଣି ଭାଇ, ବାଇନାଗୁଡ଼ା 4 କିଲୋମିଟର ଅଛି ଆଗକୁ। ଏଇଟା ହେଉଛି ବଲିଗୁଡ଼ା। ଘରରୁ ପାଖାପାଖି 87-90 କିଲୋମିଟର କଭର କରି ସାରିଲୁଣି ଆମ ଘରରୁ। ତ ଆଉ କେତେ କିଲୋମିଟର ଅଛି କେଜାଣି, ତ ଯିବା, ଗଲା ପରେ ହିଁ ଦେଖାଯିବ। ଫାଇନାଲି ଦେଖିବାକୁ ମିଳିଲା, ଏଇଟା ହେଉଛି ଗୁଡାରୀ ବ୍ରିଜ୍ ଭାଇ। ଦେଖିପାରୁଥିବେ କେତେ ବଡ଼ ବ୍ରିଜ୍ ଭାଇ। ବହୁତ ଦିନ ପରେ ପୁଣି ଥରେ ଏ ବ୍ରିଜ୍କୁ ଆସିଲା ଭାଇ, ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚିଗଲୁ ଗୁଡାରୀ ଭାଇ। ଦେଖିପାରୁଥିବେ ଗୁଡାରୀର ହାଲତ କିଛି ଅଲଗା ଅଛି ଭାଇ। ଦେଖିପାରୁଥିବେ, ରୋଡ଼ ସାଇଡ଼୍ କାମ ହେଉଛି, ରୋଡ଼ ବି ପୁରା ଅଫ୍ ରୋଡ଼ ଅଛି, ତ ଧୂଳି ଧୂଳି ହେଉଛି, ଆମେ ଟିକେ କେୟାରଫୁଲରେ ଯାଇ ହେଉଛି। ତ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍, ରୋଡ଼ ପୁରା ଖାଲ ଅଛି, ପୁରା ହାଇଟ୍ ଅଛି, ଏମିତି ହେଇଛି ରାସ୍ତାଟା। ତ ଏଇଟା ହେଉଛି ଗୁଡାରୀ ଟାଉନଟା ଯାହା ଲାଗୁଛି। ଫାଇନାଲି ଗୁଡାରୀ ପହଞ୍ଚିଗଲୁ ଭାଇ। ଆଉ ଏଠିରୁ ମିନାଝୋଲା ଅଛି, ବୋର୍ଡ଼ ଦେଖିପାରୁଥିବେ, 35 କିଲୋମିଟର ଅଛି। ତ ଆମେ ଏଠି ଟିକେ ରେଷ୍ଟ ନେବା, ଛୋଟ ମୋଟ ରେଷ୍ଟ ନେଇକିନା ପୁଣି ବାହାରି ପଡ଼ିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଗୁଡାରୀ ଭାଇ, ଗୁଡାରୀ ଟାଉନ୍। ଦେଖିପାରୁଥିବେ ପଛର ଭ୍ୟୁ କେତେ ବଢ଼ିଆ ଲାଗୁଛି। ତ ଆମେ ଚାରି ଜଣ ପୁରା ଓହ୍ଲେଇଲୁ ଏଠି, ଟିକେ ଛୋଟ ମୋଟ ରେଷ୍ଟ ନେଇକିନା ଯିବା ବୋଲି। ଦେଖିପାରୁଥିବେ।
ମିକ୍ସ ଦେଇଦିଅ।
ମିକ୍ସ ଚାରିଟା ଦିଅ। ତ ଟିକେ ମିକ୍ସ ଜୁସ୍ ଟିକେ ଚାରି ଜଣ ଚାରିଟା ପିଇବା। ତ ଦେଖିପାରୁଥିବେ ଭାଇନାଙ୍କ ମିକ୍ସ ପାଇଁ କେତେ ବଢ଼ିଆ ଭାବରେ ବନଉଛନ୍ତି। ତ ମିକ୍ସ ଚାରି ଜଣ ଚାରିଟା ପିଇବା, ତାପରେ ବାହାରି ପଡ଼ିବା। ତ ଫାଇନାଲି ଆମର ଜୁସ୍ଟା ପୁରା ରେଡି ହେଇଗଲା, ଦେଖିପାରୁଥିବେ। ତ ଆଗରେ ଆମେ ପିଇବାର ଅଛି ଭାଇ। ଟନ୍। ତ ଭାଇ, ଗୁଡାରୀ ଟାଉନ୍ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଖରା ଯୋଉ ପ୍ରକାର ହଉଛି ନା, ତ ଆମେ ଚାରି ଜଣ ପୁରା ଖରାରେ ବୁଡ଼ି ପୋଡ଼ି ଯେ ବାହାରେ ଯାଇଛୁ। ତ ଖୁସି ଗୋଟେ ଆଉ ଯିବା ନା, ଆଜି ଯାଇକିନା ପୁରା ଦେଖେଇବା। ଦେଖିପାରୁଥିବେ ଗାଡ଼ି ବି ପୁରା, ଆମ ଗାଡ଼ିର ଟାୟାର ଟିକେ ଠିକ୍ ନାହିଁ, ପୁରା ଲଣ୍ଡା ହେଇଯାଏ, ଦେଖିପାରୁଥିବେ। ତ ବାହାରି ପଡ଼ିବା। ଗୁଡାରୀ ଯାଇ ଆସିବା ପାଇଁ ବହୁତ ବଢ଼ିଆ ଥିଲା ରାସ୍ତା, ପୁରା ୱାଇଡ୍ ହେଇଥିଲା ଭାଇ। ଏପଟରୁ ଟିକେ ଆମକୁ ଟିକେ ଛୋଟ ଟିକେ ଅଛି ରାସ୍ତା, ଛୋଟ ମାନେ ଓସାର ଟିକେ କମ୍ ଅଛି, ତ ଆମେ ଟିକେ ଟିକେ କେୟାରଫୁଲରେ ଯିବାର ଅଛି। ତ ଭାଇ, ଏଇଟା ହେଉଛି ଅସଡ଼ା ଗାଁଟା, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ରାଇଟ୍ ସାଇଡ଼୍ରେ କେତେ ବଢ଼ିଆ ଗାଁ ଗୋଟେ ବନେଇଛନ୍ତି ଭାଇ, ବଢ଼ିଆ କରି ବଢ଼ିଆ ହେଇକିନା ଅଛି ଗାଁଟା। ତ ରାସ୍ତା ବି ଭାଇ ପୁରା ନୂଆ ନୂଆ ହେଇଛି, ରୋଡ଼ଟା କେତେ ବଢ଼ିଆ ଲାଗୁଛି ଯିବା ପାଇଁ। ତ ୱାନ୍ ୱେ ରୋଡ଼ ହିଁ ଭାଇ ଏଇଟା। ତ ଟର୍ଣ୍ଣିଂ ବି ଅଛି, ଟିକେ କେୟାରଫୁଲରେ ଯିବାର ଅଛି। ତେନ୍ତୁଳି ଗଛ ମାନେ ବଡ଼ ବଡ଼ଟା ଅଛି। ଲେଫ୍ଟ ସାଇଡ଼୍ରେ ପୁରା କପା ଚାଷ ହେଇଛି, ମଜା ମସ୍ତିରେ ଯାଇ ହେଉଛି। ଖରା ବି ଭାଇ ଆଜି ପୁରା ଜବର ଆକା ହେଉଛି ଭାଇ, ଏପଟେ ତ ଖରା ତ ଟାଣ ଖରା ହିଁ ହେଉଛି। ତ ଆମେ ଏବେ ଖରାକୁ ବି ଟିକେ ସମ୍ଭାଳିଲା ପରେ ରେଡ଼ିରେ ଯାଇ ହେଉଛି।
A few moments later.
ତ ଭାଇ, କିଛି ଲମ୍ବା ଦୂର ବାଟ ପଳେଇ ଆଇଲା ପରେ ଫାଇନାଲ୍ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଇଟା ହେଉଛି ଆମର ମିନାଝୋଲା ଭାଇ, ଦେଖିପାରୁଥିବେ। ଭାବିଥିଲୁ ଗୋଟେ ଆଉ ହେଇଗଲା ଗୋଟେ ଭାଇ। ଦେଖିପାରୁଥିବେ ଦୁଇ ଜଣ ବି ପୁରା ମୁହଁ ଟିକେ ଶୁଖେଇଛନ୍ତି, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଏଠି ନନ୍ଦୀ ଦେଖ କେତେ ବଢ଼ିଆ ହେଇଛି। ତ ଏଣ୍ଟ୍ରି କରୁ କରୁ ଆମକୁ ଏଇଟା ପ୍ରଥମେ ଦେଖାଯିବ, ତ ୟା ପରେ ହିଁ ସବୁ କିଛି ଦେଖାଯିବ ଭାଇ। ଚାଲନ୍ତୁ ଯିବା, ଆଗକୁ ଯିବା। ଆଗକୁ ଗଲା ପରେ ଆଗର ଭ୍ୟୁ କେମିତି ଅଛି, କ'ଣ ଅଛି, ସବୁ କିଛି ପୁରା ଏକ୍ସପ୍ଲୋର କରିବା ଭାଇ। ଦେଖିପାରୁଥିବେ ଭାଇ, ଆମେ ଭାବିଥିଲୁ ଯାତ୍ରା ହେଉଥିବ ବୋଲି, କିନ୍ତୁ ଯାତ୍ରା ସରି ଆଉ ଗୋଟେ ଦିନ ପରେ ଆମେ ଆସିଲୁ ଭାଇ, ଯାତ୍ରା ପରେ ହିଁ ଆସିଲୁ। ତ ସେଇଟା ପାଇଁ ଦେଖିପାରୁଥିବେ ପୁରା କିଛି ନାହିଁ ଭାଇ, ଆଜି ପୁରା ଖାଲି ଖାଲି ଲାଗୁଛି। ଯାତ୍ରା ଦିନ ପୁରା କ୍ରାଉଡ୍ ଭାଇ, ଏଠି ବହୁତ ଲୋକ ଭିଡ଼ ହୁଅନ୍ତି, କିନ୍ତୁ ଆଜି ଦିନଟା ଆମକୁ ପୁରା ଅସୁବିଧା ପୁରା ଲାଗିଗଲା ଭାଇ। ଦେଖିପାରୁଥିବେ ଏପଟର ଭ୍ୟୁ ଦେଖ ଭାଇ, କେତେ ବଢ଼ିଆ ହେଇଛି ଭାଇ। ସେ ପାଖରେ ଗାଡ଼ି ପାର୍କିଂ କରିଦେଲୁ ଆଉ ଆମେ ପୁରା ବାହାରି ପଡ଼ିଲୁ ପୁରା ତଳକୁ, ପୁରା ମନ୍ଦିର ପାଖକୁ ଯିବା ଭାଇ। ମନ୍ଦିର ଯାଇକିନା ପୁରା ଦର୍ଶନ କରିବା ଆଉ ଆପଣମାନଙ୍କୁ ପୁରା ଦର୍ଶନ କରିବୁ। ଦେଖିପାରୁଥିବେ ନଦୀ ଦେଖ ଭାଇ, କେତେ ବଡ଼ ନଦୀ ଭାଇ, କେତେ ବଢ଼ିଆ ଲାଗୁଛି। ଚାରିଆଡ଼େ ଖାଲି ପଥର ହିଁ ପଥର, ପୁରା ବଡ଼ ବଡ଼ ପାହାଡ଼ ପୁରା ଲାଗୁଛି ଭାଇ। ପାହାଡ଼ ହିଁ ବଡ଼ ପାହାଡ଼ ଅଛି ଭାଇ, ପାହାଡ଼ରେ ବି ଖାଲି ପଥର ହିଁ ପଥର ଭାଇ। ଦେଖିପାରୁଥିବେ ସୁରଜ ତ ପୁରା ଖୁସି ଖୁସିରେ ଓହ୍ଲଉଛି। ତ ଆମେ ଯିବା, ଗଲା ପରେ ଦେଖିବା ଭାଇ କେମିତି ଅଛି କ'ଣ ଅଛି।
ତ ଏଣ୍ଟ୍ରି କରିବା ପାଇଁ ଅଳ୍ପ କିଛି ଡିଷ୍ଟାନ୍ସ ଅଛି, ତ ଗଲା ପରେ ଦେଖେଇବା ଭାଇ। ପୁରା ଖରା ବି ଭାଇ ଯେଉଁ ପ୍ରକାର ହେଉଛି ନା, ପୁରା ଟାଣ ଖରା ହେଉଛି, ମୁହଁ ପୁରା ଶୁଖି ଯାଉଛି ଭାଇ, ଏତେ ଖରା ହେଉଛି। ତ ଏପଟର ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ ପାହାଡ଼ କେତେ ବଢ଼ିଆ ହେଇଛି ଭାଇ। ଦେଖିପାରୁଥିବେ ନଦୀ ତ ଭାଇ ପୁରା ଏକ ନମ୍ବର ଲାଗୁଛି, ପୁରା ବଡ଼ ନଦୀ। ଲୋକମାନେ ଆସୁଛନ୍ତି କିନ୍ତୁ ବହୁତ କମ୍ ଲୋକ ଆସୁଛନ୍ତି ଭାଇ ଆଜି। କାଲି ବୋଧେ ପୁରା ଯାତ୍ରାଟା ପୁରା ଶେଷ ହେଇଗଲା। ଦେଖିପାରୁଥିବେ ପଥର ଦେଖ, ପଥର ଚଟାଣ ପୁରା ବଡ଼ ବଡ଼ ପଥର ଭାଇ ଏଇଠି। ତ ଫାଇନାଲି ଭାଇ ଦେଖିପାରୁଥିବେ ମିନାଝୋଲାର ପଥର ମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଏଇଠି ତ ପୁରା ଅଲଗା ଲେବୁଲ ଭାଇ, ଦେଖିପାରୁଥିବେ ଏଇଠିରୁ ପୁରା ଏଣ୍ଟ୍ରି କରିବାର ରୋଡ଼ଟା ଭାଇ ଏଇଟା। ତ ଭାଇ ଏଇପଟରୁ ଆମେ ମନ୍ଦିର ଏଣ୍ଟ୍ରି କରିବା। ମନ୍ଦିର ଏଣ୍ଟ୍ରି କରିବା ପୂର୍ବରୁ ଆମେ ଏଇଠି ଜୋତା ରଖିବା ଭାଇ, ଦେଖିପାରୁଥିବେ ଏଇଠି ଜୋତା ରଖିକିନା ଯିବା। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ପଶିବା କେମିତି ଅଛି। ତ ମନ୍ଦିର ଭିତରେ ପଶିଲା ପରେ ଜଣାପଡ଼ିବ। ଏଣ୍ଟ୍ରି କରିବା ପୂର୍ବରୁ ଭାଇ ଏଇଟା ଗୋଟେ ବଢ଼ିଆ ଜାଗା, ଦେଖିପାରୁଥିବେ ଭାଇ କେମିତି ହେଇଛି, ପୁରା କେତେ ବଢ଼ିଆ ଜାଗା ଭାଇ। ତ ଆଗକୁ ବଢ଼ିବା, ଆଗକୁ ଗଲା ପରେ ଦେଖେଇବା। ଦେଖିପାରୁଥିବେ ବଢ଼ିଆରେ ଏଇଠି ତ ପୁରା ଲୁହାରେ କେତେ ବଢ଼ିଆ କରି ବନେଇଛନ୍ତି ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ରାସ୍ତା କରିଦେଇଛନ୍ତି। ତ ଭଗବାନଙ୍କ ପାଖକୁ ଯିବାର ଅଛି ବୋଲେ ଏ ପ୍ରକାର ରୋଡ଼ରେ ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ କେତେ ବଢ଼ିଆ ହେଇକିନା ବନେଇଛନ୍ତି। ତ ଫାଇନାଲି ଆମେ ଭାଇ ପହଞ୍ଚିଗଲୁ ଯେଉଁଟାକି ଆମର ଡେଷ୍ଟିନେସନଟା ଭାଇ। ବହୁତ ବଢ଼ିଆ ଜାଗାକୁ ଭାଇ ପଳେଇ ଆଇଲୁ, ଦେଖିପାରୁଥିବେ ବହୁତ ମଜା ଲାଗୁଛି। ପଥର ହିଁ ପଥର ଭାଇ, ପୁରା ପାଣି ଶବ୍ଦ ଶୁଣିଲେ ପୁରା ମନ ଭରା ହେଇଯିବ ଭାଇ, ଏତେ ବଢ଼ିଆ ଲାଗୁଛି ପାଣିର ଶବ୍ଦ ଯେଉଁ ପ୍ରକାର ହେଉଛି ନା। ତ ଭାଇ ଏଇଠୁ ଦେଖିପାରୁଥିବେ କେମିତି ଏଇଠି ଭଗବାନ ଅଛନ୍ତି ଭିତରେ, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କେତେ ବଡ଼ ଇଏ କରିଛନ୍ତି, ପୁରା ଝେଣ୍ଡା ବି କେତେ ବଡ଼ଟା ମାରିଛନ୍ତି, ଦେଖିପାରୁଥିବେ। ପଥର ଚାରିଆଡ଼େ ହିଁ ପଥର ହିଁ ପଥର ଭାଇ। ତ ଆମେ ଯିବା ଏପଟରୁ ଯାଇ ଦେଖିବା ଭାଇ, ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବା କେମିତି ଅଛି। ତ ଭିତରକୁ ଗଲା ପରେ ଜଣା ପଡ଼ିବ ଭାଇ। ତ ଫାଇନାଲି ଭାଇ ଆମେ ଚାରି ସାଙ୍ଗ ପଳେଇ ଆସୁଛୁ, ଆଉ ଜଣେ ସେପଟେ ଯାଇଛନ୍ତି। ଆମେ ତିନି ଜଣ ପୁରା ଏଣ୍ଟ୍ରି କରିବା ଭାଇ ଭିତରେ। ଏଣ୍ଟ୍ରି କଲା ପରେ ଦେଖିବା। ଠିକ୍ ଅଛି, ଠିକ୍ ଅଛି, ଯିବା ଭାଇ। ଏଠି ତ ପୁରା ଅଲଗା ଲେବୁଲ ଭାଇ। ପାଣିର ଶବ୍ଦ ଯେଉଁ ପ୍ରକାର ଲାଗୁଛି ଭାଇ, ଏଠିକୁ ଆଇଲା ପରେ ସବୁ ଭୁଲି ଯାଇ ହେବ ଭାଇ। ଏତେ ବଢ଼ିଆ ଜାଗାକୁ ଫାଇନାଲି ପଳେଇ ଆଇଲୁ, ବହୁତ ଖୁସି ବି ଲାଗୁଛି ଭାଇ। ଆଜି ଲୋକ ଏତେ ନାହାନ୍ତି ଏଠି, ତ 2 ଦିନ ପୂର୍ବରୁ ସମସ୍ତେ ଆସିଥିଲେ, ପଳେଇଲେ ବୋଧେ ଯାହା ଲାଗୁଛି।
ଏଇଠି ଲିଙ୍ଗ ଦେଖାଯିବ ଗୁରୁ।
ଭାଇ ଦେଖିପାରୁଥିବେ ଏଇଠିର ଦେଖ କେମିତି ଜାଗା ଭାଇ, ଖତରନାକ ଭାଇ ସତରେ। ଦେଖିବାଟା ପାଣି ଯେମିତି ଲାଗୁଛି ନା, ପୁରା ଏକ ନମ୍ବର ଲାଗୁଛି ଭାଇ। ଫାଇନାଲ ଆମେ ପଳେଇ ଆସିଲୁ ଭାଇ, ଯୋଉଟାକି ଆମର ଶ୍ରୀ ମିନାଝୋଲା ମନ୍ଦିର ଭାଇ। ମନ୍ଦିର ତ କହିଲେ ଚଳେ ଭାଇ, ବହୁତ ବଢ଼ିଆ ଜାଗାରେ ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଫାଇନାଲ ପହଞ୍ଚିଗଲୁ। ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ଲାଗୁଛି। ଆମେ ତିନି ଚାରି ଜଣ ଆସି ବହୁତ ଏନ୍ଜୟ କରୁଛୁ ଭାଇ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଏମିତି ଅଛି ଭାଇ, ଦେଖିପାରୁଥିବେ ବାଉଁଶ ଲଗେଇ କରି ଏଇଟା ଝେଣ୍ଡା ମାରିଛନ୍ତି ଭାଇ। ଭାଇ ଏପଟେ ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ନଡ଼ିଆ ମାନେ ଯେତିକି ଫୁଟେଇଛନ୍ତି ଭାଇ, ଖତରନାକ ଅଛି ଭାଇ ଏପଟର ସିନ୍ ମାନେ ଦେଖ। ତ ଫାଇନାଲି ପହଞ୍ଚି କରି ଦେଖିପାରୁଥିବେ ଏପଟର ଭ୍ୟୁ କିଛି ଏମିତି ଦେଖାଯାଉଛି। ତ ଆମେ ଚାରି ସାଙ୍ଗ ପୁରା ପହଞ୍ଚିଗଲୁ ଭାଇ ଆମର ଡେଷ୍ଟିନେସନକୁ। ଆଜିର ଡେଷ୍ଟିନେସନଟା ମିନାଝୋଲା ମନ୍ଦିର। ଯେଉଁ ଭାଇମାନେ ବି ଆସୁଛନ୍ତି ଟିକେ କେୟାରଫୁଲରେ ଆସନ୍ତୁ। ତ ପୁରା ବଡ଼ ବଡ଼ ପଥର ଭାଇ ଏଇଠି ତ ବଢ଼ିଆ କରି ବନେଇଛନ୍ତି। ଏଇଟା ଦେଖ, ଲୁହାର କେତେ ବଢ଼ିଆ କରି ବନେଇଛନ୍ତି। ଏଠି ମନ୍ଦିର ଦର୍ଶନ ପାଇଁ ଆସିବା ପାଇଁ ବହୁତ ବଢ଼ିଆ ସୁବିଧା କରିଛନ୍ତି। ତ ଏଠିରୁ ଆମେ ଏ ରୋଡ଼ ଯିବା, ଏପଟେ ଯାଇ ଦେଖିବା କେମିତି ଅଛି। ତ ଆମର ଗୁରୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ତ ଆମେ ଆଗକୁ ଯାଇ ଦେଖିବା ଆଗର ଭ୍ୟୁ କେମିତି ଅଛି। ତ ଏପଟେ ବି ପୁରା ବଢ଼ିଆ ହେଇଛି ଭାଇ, ଦେଖିପାରୁଥିବେ। ଏପଟର ପାଣି ପଡ଼ିବାଟା ଦେଖ ଭାଇ, କେତେ ବଢ଼ିଆ ଲାଗୁଛି। ପୁରା ଚାରିଆଡ଼େ ଖାଲି ପଥର ହିଁ ପଥର ଭାଇ। ତ ନଦୀ ପାଖରେ ଥିବା ପଥର ଦେଖିପାରୁଥିବେ, ପୁରା ଖତରନାକ ଭାଇ। ଦେଖ, ପୁରା ଏକ ନମ୍ବର ଅଛି ଦେଖିବାଟା। ପୁରା ନଦୀ ପାଖରେ ଅଛି ତ ସେଇଟା ପାଇଁ ବହୁତ ସାଉଣ୍ଡ। ଏପଟେ ଗାଧଉ ବି ଛନ୍ତି ଭାଇ, ଗାଧଉଛନ୍ତି। ଆଉ ପର୍ଯ୍ୟଟକମାନେ ବି ଆସିଛନ୍ତି, ଦେଖିପାରୁଥିବେ। ନଦୀରୁ ଆମେ ଏକ୍ଜିଟ୍ କରି ସାରିଲୁ, ଦେଖିପାରୁଥିବେ ଏପଟର ଭ୍ୟୁ ଗୋଟେ ଅଲଗା ଲେବୁଲ ଲାଗୁଛି। ପୁରା ବଡ଼ ବଡ଼ ପଥର ଭାଇ, ପଥରରେ ବଢ଼ିଆ କରି ଆଙ୍କିଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭାଇ। ଖରା ଯେଉଁ ପ୍ରକାର ହେଉଛି ନା, ଆମେ ଟିକେ ଏଠି ବସିଲୁ।
A few moments later.
ତ ଭାଇ ଏପଟର ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଆମର ମିନାଝୋଲାର ମନ୍ଦିର ତଳ ପଟ ଏଇଟା ଦେଖିପାରୁଥିବେ। ପାଣି କେତେ ବଢ଼ିଆ ହେଉଛି, ପଥର ଦେଖ ଭାଇ, ପୁରା ବଡ଼ ବଡ଼ ଆକାରରେ ପଥର ଅଛି, ପାହାଡ଼ କେତେ ବଢ଼ିଆ ଲାଗୁଛି। ପର୍ଯ୍ୟଟକମାନେ ଆସୁଛନ୍ତି, ଏପଟେ ବି କଥାବାର୍ତ୍ତା ହେଉଛନ୍ତି। ଫାଇନାଲି ଦେଖିପାରୁଥିବେ ଏପଟେ ଅଛି ଆମର ଗଣେଶ, ଯୋଉଟା ଭଗବାନ ଏପଟେ ଅଛନ୍ତି। ତ ଆମେ ଯିବା, ଏପଟେ ଯିବା, ଏପଟେ ଯାଇକରି ଆଗର ଭ୍ୟୁ କେମିତି ଅଛି। ତ ଆମେ ପଥରରୁ ତଳକୁ ଓହ୍ଲାଉଛୁ, ଦେଖିବା ଆଗକୁ ଯାଇକରି ଦେଖିବା ଆଗର ଭ୍ୟୁ କେମିତି ଅଛି। ଭାଇ ନଦୀ ତ ପୁରା ସମୁଦ୍ର ପରି ଲାଗୁଛି, କିନ୍ତୁ ସମୁଦ୍ର ନାହିଁ ଭାଇ, ସମୁଦ୍ର ପରି ଲାଗୁଛି। ପୁରା ଖସୁଛି ବି ଗୋଡ଼ ଭାଇ। ଏଠି ତ ପୁରା ଖତରନାକ ଅଛି ଭାଇ ପାଣି, ବଡ଼ ବଡ଼ ପଥର, ଗୋଡ଼ ଖସିବ ଟିକେ। ଯେଉଁ ଭାଇମାନେ ବି ଆସୁଛନ୍ତି, ଟିକେ କେୟାରଫୁଲରେ ଆସନ୍ତୁ। ତ ଭାଇ, ଏଇଠିର ଦୃଶ୍ୟ କିଛି ଏମିତି ଦେଖାଯାଉଛି। ପୁରା କେୟାରଫୁଲରେ ଆସିବାର ଅଛି। ପୁରା ପଥର ଚଟାଣ ଭର୍ତ୍ତି ହେଇଛି ଭାଇ, ଗୋଡ଼ ବି ଖସିବ କେତେବେଳେ। ତ ସେଇ ହିସାବରେ ଟିକେ କେୟାରଫୁଲରେ ଆସିବାର ଅଛି। ପଥର ହିଁ ପଥର ଚାରିଆଡ଼େ, ପୁରା ସ୍କିଡ୍ ହେଇପାରେ ଗୋଡ଼ଟା। ତ ସେଇ ହିସାବରେ ଭାଇ ଟିକେ ଦେଖିପାରିକି ଆସିବାର ଅଛି। ନ ଦେଖିନି ଆସିଲେ ଅସୁବିଧା ହେଇଯିବ। ତ ପାଣିର ପ୍ରବାହ ଦେଖ ଭାଇ, କେମିତି ହେଉଛି, ପୁରା ଖତରନାକ ଭାଇ ପାଣି। ତ ଏପଟର ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ପୁରା ପଥର ହିଁ ପଥର ବା ଚାରିଆଡ଼େ ପଥର। ପୁରା ଧୁଆ ଧୋଇବା ପାଇଁ ବଢ଼ିଆ ସୁବିଧା ହେଇଯାଇଛି। ଆମେ ଫାଇନାଲ ପହଞ୍ଚି ଯାଇଛୁ ଆମର ମିନାଝୋଲା ମନ୍ଦିରକୁ ଭାଇ। ଦେଖିପାରୁଥିବେ, ପୁରା ଗୋଡ଼ ଖସୁଛି, ଟିକେ କେୟାରଫୁଲରେ ଯିବାର ଅଛି, ନହେଲେ କିଛି ବି ହେଇପାରେ। ସେ ପ୍ରକାର ଜାଗା ଭାଇ ଏଇଟା ତ। ମାଇ ଗଡ୍! ବର୍ତ୍ତମାନ ଆମେ ମିନାଝୋଲା ମନ୍ଦିରରେ ଅଛୁ ଭାଇ। ଦେଖିପାରୁଥିବେ, ମିନାଝୋଲାର ଭ୍ୟୁ କିଛି ଏମିତି ଦେଖାଯାଉଛି। ଖରା ପଛପଟରୁ ଯେଉଁ ପ୍ରକାର ହେଉଛି ନା, ଖତରନାକ ସିନ୍ ଭାଇ, ସତରେ ବହୁତ। ତ ଭାଇ, ଏଇଟା ହେଉଛି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ଗୋଟେ ବଢ଼ିଆ ଜାଗା। ଯଦି ଦେଖିପାରୁଥିବେ, ଏଇଟା ହେଉଛି ଆମର ମିନାଝୋଲା ଭାଇ। ଦେଖିପାରୁଥିବେ, ଆମ ସୁରଜ ବି ସେ ଉପରେ ଅଛି। ତ ଆମେ ସେପଟ ରାସ୍ତା କ୍ରସ୍ କରି ଯିବା, ରାସ୍ତା ତ ନାହିଁ, ଏପଟୁ କ୍ରସ୍ କରି ଯିବାର ଅଛି ଆଗକୁ। ତ ଆମେ ଉପରୁ ଆଡ଼ୁ ଯିବାର ଅଛି ଭାଇ। ତ ଫାଇନାଲି ଏ ପଥର ଚଢ଼ିବାକୁ ପଡ଼ିବ ଆମକୁ, ଟିକେ କେୟାରଫୁଲରେ ଚଢ଼ିବାର ଅଛି ଭାଇ। ଖସଡ଼ା ଅଛି ପଥର ବି ଟିକେ ଭାଇ। ତ ଆମେ ଟିକେ ଆଗକୁ ଯିବା। ଯାତ୍ରା ହେଇ ସରିଯାଇଛି ଭାଇ, ଯାତ୍ରା ପରେ ଆମେ ଆସିଛୁ, ଯାତ୍ରା ପୂର୍ବରୁ ଆସିହେଲା ନାହିଁ। ତ ଯାତ୍ରା ପରେ ଆସିଲୁ ଭାଇ। ଯାତ୍ରା ଥିବ ବୋଲି ଭାବିକିନା ଆସିଲୁ, କିନ୍ତୁ ଯାତ୍ରା ତ ସରିଯାଇଛି ଭାଇ, କ'ଣ କରିବା? ତ ବହୁତ କିଛି ଦୋକାନ ଏଇଠି ପକେଇଥିଲେ ଭାଇ ଯାତ୍ରା ଦିନ, କିନ୍ତୁ ଏବେ ତ ପୁରା ତାଙ୍କର ହାଲତ ଖରାପ ହେଇଯାଇଛି। ଯାତ୍ରା ସରିଲା ମାନେ ସମସ୍ତେ ଚାଲି ଯାଇଥିବେ ଏଠୁ। ତ ଏପଟର ଭ୍ୟୁ କିଛି ଏମିତି ଭାଇ, ଦେଖିପାରୁଥିବେ। ଏପଟ ପୁରା କ୍ରାଉଡ୍ ଥିଲେ ଭାଇ ସେଦିନ, ମୁଁ ଖାଲି ଭିଡ଼ିଓରେ ହିଁ ଦେଖିଥିଲି। ଆଜି ବି ଯାତ୍ରା ଥିବ ବୋଲି ଆସିଲି, କିନ୍ତୁ ଗୋଟେ ଦିନ ହିଁ ଯାତ୍ରା ହେଇଥିଲା ବୋଧେ। ତ ନେକ୍ସଟ ଦିନ ଆସିଲା ବେଳକୁ ପୁରା ଖାଲି, ପୁରା କେହି ନାହାନ୍ତି ଏଠି ବୋଲା ପରି ହେଇଛି ଭାଇ। ଖାଲି ପର୍ଯ୍ୟଟକମାନେ କିଏ କିଏ ଆସୁଛନ୍ତି, ସେମାନେ ଦେଖାଯାଉଛନ୍ତି। ତ ଦର୍ଶନ କରିବୁ ବୋଲି ଗଲୁ ଭାଇ, ଦର୍ଶନ ବି ହେଇଗଲା। ତ ଏପଟେ କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ତ ନଦୀରେ ଅଛୁ ଏବେ ଆମେ ବର୍ତ୍ତମାନ। ତ ପାଣି ତ ଯେଉଁ ପ୍ରକାର ଆସୁଛି ଭାଇ, ପ୍ରବାହ ହେଉଛି, ସେଠି ଦେଖିଲେ ଭୟଙ୍କର ଲାଗିବ, ପୁରା ଦେଖିଲେ ଡର ଲାଗିବ ସେ ପ୍ରକାର ଜାଗାରେ ଭାଇ। ତ ଚାଲନ୍ତୁ ଯିବା ସେଠିକୁ, ଯାଇକିନା ଦେଖେଇବା। ତ ପାଣି ତ ଭାଇ ବଢ଼ିଆ ଲାଗୁଛି, ପୁରା କ୍ଲିୟର ଅଛି ପାଣି ଦେଖିବା ପାଇଁ। ତ ଏଇଠି ଯଦି ଆସିବାର ଅଛି ବୋଲେ ଆମକୁ ରାୟଗଡ଼ାରୁ ପାଖାପାଖି 100ରୁ 110 କିଲୋମିଟର ଲାଗିବ ଭାଇ। ତ ଯେଉଁ ଭାଇମାନେ ବି ଆସୁଛନ୍ତି, ଟିକେ ଆଗରୁ ପ୍ରିପେୟାର ହେଇକିନା ଆସିବାର ଅଛି, କାହିଁକିନା ବହୁତ ଦୂର ଭାଇ, ଟିକେ ଲଙ୍ଗ ଜର୍ଣ୍ଣି ଟାଇପ୍ ହିଁ ହେବ। ତ ଟିକେ କେୟାରଫୁଲରେ ଆସିବାର ଅଛି। ରାସ୍ତା ବି ଟିକେ ଭଲ ଅଛି, ମଝି ମଝିରେ ଟିକେ ଖରାପ ଅଛି, କିନ୍ତୁ ଚଳିବ ଭାଇ, ବହୁତ ବଢ଼ିଆ ଅଛି। ଯେଉଁ ଭାଇମାନେ ବି ଆସୁଛନ୍ତି, ପୁରା ଏନ୍ଜୟ କରନ୍ତୁ ଆସିକରି। ଏଇଟା ହେଉଛି ଆମର ମିନାଝୋଲା ଟେମ୍ପଲ୍ ଭାଇ, ଦେଖିପାରୁଥିବେ। ପୁରା ମଝିରେ ଭାଇ, ନଦୀ ମଝିରେ ଅଛି, କେତେ ବଢ଼ିଆ ଜାଗାରେ ଭାଇ, ଦେଖିପାରୁଥିବେ। ତ ଫାଇନାଲି ଆମେ ଚାରିଜଣ ଆସିକରି ପୁରା ଏନ୍ଜୟ କରୁଛୁ, ଏପଟ ବୁଲାବୁଲି ବି କରୁଛୁ ଭାଇ। ତ ଗାଧେଇବା ଲୋକ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ତ ପଥର ତ ଭାଇ ଚାରିଆଡ଼େ ପୁରା ଏକ ନମ୍ବର ଅଛି ଭାଇ, ଦେଖିବାଟା ପୁରା ମଜା ମାସ୍ତି ଭାଇ। ଏଠିକୁ ଆଇଲା ପରେ ତ ପାଣିର ଶବ୍ଦ, ଆହା ହା, ପୁରା ଖୁସି ଲାଗୁଛି ଭାଇ। ପାଣି ଯେଉଁ ପ୍ରକାର ସାଉଣ୍ଡ ହେଉଛି ନା, ପଥର ଆଡ଼ରୁ ପାଣି ଆସିବାଟା ଦେଖିକରି ପୁରା ଖୁସି ଭାଇ। ଏଠି ତ ବହୁତ ମଜା ଭାଇ। ତ ଭାଇ, ଯେଉଁ ଭାଇମାନେ ବି ଆସିକରି ଏଠି ଲଣ୍ଡା ହେଉଛନ୍ତି, ତ ଚୁଟି ଏପଟ ସେପଟ ନ ଫିଙ୍ଗି କରି ଗୋଟେ ଜାଗାରେ ପୁରା ଇଏ କଲେ ହବ ଭାଇ। ଦେଖିପାରୁଥିବେ କେମିତି ଏପଟ ସେପଟ ଫିଙ୍ଗା ଫିଙ୍ଗି କରୁଛନ୍ତି, ଏମିତି ନ କରନ୍ତୁ ଭାଇ। ଏ ଫିଲ୍ଡରେ ପୁରା ବଢିଆ ଭାଇ, ଦେଖିପାରୁଥିବେ, ପୁରା ଦୋକାନ ପକେଇଥିବା ଜାଗା ଦେଖିପାରୁଥିବେ, ଚାରିଆଡ଼େ ପୁରା ଦୋକାନ ବାଡ଼ି ଏକା ପୁରା ଭର୍ତ୍ତି ହେଇଛି, କିନ୍ତୁ ଏବେ ଲୋକମାନେ କିଏ ନାହାନ୍ତି। ଦେଖିପାରୁଥିବେ, ଦୋକାନ ପକେଇଥିଲେ ସେ ଯାତ୍ରା ଦିନ, କିନ୍ତୁ ଆଜି ପୁରା ଖାଲି ଖାଲି ଭାଇ, ପୁରା ଚାରିଆଡ଼େ ପୁରା ଖାଲି ଖାଲି ହିଁ ଲାଗୁଛି, ଦେଖିପାରୁଥିବେ। ତ ଫାଇନାଲି ଆମେ ଏଠୁ ଏକ୍ଜିଟ୍ କରିବା ସମୟ ବି ହେଇଯାଇଛି ଭାଇ। ତ ଦେଖିପାରୁଥିବେ, ଏଠୁ ଆମେ ଏକ୍ଜିଟ୍ କରିବା ପାଇଁ ପୁରା ବାହାରି ପଡ଼ିଲୁ। ବହୁତ ଖୁସି ବି ଲାଗିଲା ଭାଇ ଆସିକରି, ଫାର୍ଷ୍ଟ ଟାଇମ୍ ଆସିହେଲା। ତ ନଦୀକୁ ଓହ୍ଲେଇ କରି ଉପରକୁ ଚଢ଼ିବାଟା ଟିକେ ଆଉ ଟିକେ ଅଲଗା କଷ୍ଟ ଭାଇ। ଦେଖିପାରୁଥିବେ, ପୁରା ଟାଇଟ୍ ହେଇଯାଇଛୁ ପୁରା ବୁଲାବୁଲି କରିକିନା, ପୁରା ଏବେ ଘାଟି ଚଢୁଛୁ ଏଇଟା ଦେଖିପାରୁଥିବେ। ତ ବୁଲାବୁଲି କରିବାଟା ସରିଲା ଭାଇ, ବହୁତ ମଜା ଲାଗିଲା। ବହୁତ ଦିନ ତ ନାହିଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଆସିହେଲା ମିନାଝୋଲା। ତ ଆଗରୁ କେବେ ଆସିନାହିଁ ଭାଇ, ମୋର ପ୍ରଥମ ଟାଇମ୍ଟା ଏ ଜାଗାକୁ ଆସିବାଟା। ବହୁତ ବଢ଼ିଆ ଲାଗିଲା। ଲୋକେସନ୍ ବି ପୁରା ବଢ଼ିଆ ଜାଗାରେ ଅଛି, ପୁରା ଚାରିଆଡ଼େ ଘନ ଜଙ୍ଗଲ ମଝିରେ ନଦୀ ଯାଉଛି, ନଦୀ ମଝିରେ ଅଛନ୍ତି ଆମର ଯିଏକି ଆମର ଶିବ ଭଗବାନ ଭାଇ। ସେଇ ଜାଗାକୁ ଯାଇଥିଲୁ, ତ ଆଜି ଫାଇନାଲି ତ ଦେଖିଲି ଆପଣମାନଙ୍କୁ, ପୁରା ଦର୍ଶନ ବି କରେଇଲି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଠି ପୁରା କାଟିଛନ୍ତି, ପୁରା ଯିବା ଆସିବା ସୁବିଧା ହେବ ବୋଲି। ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଭାଇ, ପୁରା ଚାରିଆଡ଼େ ଦେଖନ୍ତୁ। ବୁଲାବୁଲି ପାଇଁ ବହୁତ ମଜା ଲାଗିଲା ଏଠିକୁ ଆସିକି। ତ ଭାଇ, ପୁରା ବୁଲାବୁଲି କରି ପୁରା ଏନ୍ଜୟ କଲୁ ଭାଇ, ଯୋଉଟାକି ଆମ ମିନାଝୋଲା ମନ୍ଦିରକୁ ଆସିକି ପୁରା ଚାରି ଜଣ ପୁରା ଖୁସି ଖୁସିରେ ବୁଲାବୁଲି କଲୁ ଭାଇ। ବ୍ଲଗ ବି ଏଠି ଏଣ୍ଡିଂ କରିବା ସମୟ ବି ହେଇଗଲା ଭାଇ, ବହୁତ ଟାଇମ୍ ବି ହେଇଗଲା, ଖାଇନୁ, ବହୁତ ଭୋକ ବି ହେଲାଣି। ତ ବ୍ଲଗ ବି ଏଣ୍ଡିଂ କରିବା ଭାଇ, ବ୍ଲଗ ବି ଏଣ୍ଡିଂ କରିବା ସମୟ ହେଇଗଲା। ତ ଆଶା କରୁଛି ଭାଇ, ଏ ବ୍ଲଗ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ପୁଣି ଥରେ ଆଉ ନୂଆ ବ୍ଲଗରେ ଦେଖା ହବା। ଆଜି ପାଇଁ ଏଠି ବାଏ ବାଏ।